ଦେଖନ୍ତୁ, ବର୍ତ୍ତମାନ ଯେଉଁ ପ୍ରଧାନମନ୍ତ୍ରୀଙ୍କ ସରକାରୀ ଆବାସରେ ଯେଉଁ ବୈଠକ ଥିଲା, ବୈଠକ ସରିଛି ଏବଂ ବୈଠକ ପରେ ଯେଉଁ ନୂଆ ଚେହେରା ମାନେ ପଦାକୁ ବାହାରିଲେ, ସେ ନାଁ ତ ଗଣମାଧ୍ୟମରେ ଚର୍ଚ୍ଚା ଚାଲିଛି। କିନ୍ତୁ ତା ପୂର୍ବରୁ ମୁଁ ଆପଣଙ୍କୁ ଗୋଟେ କହି ରଖିବାକୁ ଚାହୁଁଛି ଯେ ମନ୍ତ୍ରିମଣ୍ଡଳରେ ଯେଉଁ ଚର୍ଚ୍ଚା ଆଲୋଚନା କରାଯାଉଥିଲା ଯେ 20ରୁ 22 ନୂଆ ମୁହଁ ରହିବେ, ବର୍ତ୍ତମାନ ଯାହା ସୂଚନା ଆସୁଛି ପାଖାପାଖି 35ରୁ 40 ନୂଆ ମୁହଁ ରହିବାର ସମ୍ଭାବନା ରହିଛି। ଏବଂ ଯେଉଁ ପୁରୁଣା ମୁହଁ ଥିଲେ, ଯେଉଁ ମନ୍ତ୍ରିମଣ୍ଡଳରେ ଯେଉଁ ମନ୍ତ୍ରୀମାନେ ଥିଲେ, ସେମାନଙ୍କୁ ମଧ୍ୟ ଇସ୍ତଫା ଦେବା ପାଇଁ କୁହାଯାଇ ସାରିଲାଣି ଏବଂ ଇସ୍ତଫା ଦେବା ମଧ୍ୟ ଆରମ୍ଭ ହୋଇଗଲାଣି। ସନ୍ତୋଷ ଗଙ୍ଗୱାର ଯିଏକି ଲେବର ମିନିଷ୍ଟର ଥିଲେ, ତାଙ୍କୁ ମଧ୍ୟ ଇସ୍ତଫା ଦେବା ପାଇଁ କୁହାଯାଇଥିଲା ଏବଂ ସେ ଇସ୍ତଫା ଦେଇସାରିଲେଣି। ଏଜୁକେସନ୍ ମିନିଷ୍ଟର ସେ ମଧ୍ୟ ଇସ୍ତଫା ଦେଲେଣି ଏବଂ ୟାରି ମଧ୍ୟରେ ଇସ୍ତଫା ଆହୁରି 2-3 ଜଣ ଦେଇସାରିଲେଣି, ଯାହାକି ତାଙ୍କ ନାଁ ଖୁବ୍ ଶୀଘ୍ର ଆମେ ଅପଡେଟ୍ କରିବା। ତେବେ କିନ୍ତୁ ଆପଣଙ୍କୁ କହି ରଖିବାକୁ ଚାହୁଁଛି ଯେ ଏକ ପ୍ରକାର କନଫର୍ମ ଯେ ଏଥର ଯେଉଁ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ, ଏଥିରେ ନୂଆ ଯୁବ ଚେହେରାକୁ ଅଧିକ ପ୍ରାୟୋରିଟି ଦିଆଯାଇଛି। ଯେଭଳି ଭାବେ ଏଥର କ୍ୟାବିନେଟ୍ ରିସଫଲରେ ଅଧିକରୁ ଅଧିକ ଯୁବ ଚେହେରା, ନାରୀ ଶକ୍ତି ଏବଂ SC, ST, OBC ବର୍ଗର ଲୋକମାନଙ୍କୁ ଅଧିକ ପ୍ରାୟୋରିଟି ଦିଆଯିବାର ସମ୍ଭାବନା ରହିଛି। ଏବଂ ଯାହା କୁହାଯାଉଥିଲା ଯେ OBC ବର୍ଗରୁ ପାଖାପାଖି 20ରୁ ଅଧିକ ଚେହେରା ଏଥର ମନ୍ତ୍ରିମଣ୍ଡଳ ସାମିଲ ରହିବେ ଏବଂ SC STରୁ 10-10 ଜଣ ଚେହେରା ମଧ୍ୟ ରହିବେ। ଏବଂ ବର୍ତ୍ତମାନ ଯାହା ଜଣାପଡ଼ିଛି ଯେ ବୈଠକ ସରିବା ପରେ ଯେଉଁ ସମ୍ଭାବ୍ୟ ଚେହେରା ପଦାକୁ ଆସିଥିଲେ, ସେମାନେ ତ ଯଦିଓ ମିଡ଼ିଆରେ କୌଣସି ମୁହଁ ଖୋଲି ନାହାନ୍ତି, କିନ୍ତୁ ଗୋଟେ ପ୍ରକାର ସ୍ପଷ୍ଟ ଚିତ୍ର ଜଣାପଡ଼ିଲା ଯେ କେଉଁ କେଉଁମାନେ ମନ୍ତ୍ରୀ ହେଉଛନ୍ତି। ସେଥିମଧ୍ୟରୁ ଜ୍ୟୋତିରାଦିତ୍ୟ ସିନ୍ଧିଆ ଆମେ ଦେଖିଥିଲୁ ଯେ ଜ୍ୟୋତିରାଦିତ୍ୟ ସିନ୍ଧିଆ ଥିଲେ ଏବଂ ସର୍ବାନନ୍ଦ ସୋନୋୱାଲ, ସେ ମଧ୍ୟ ଆସାମର ପୂର୍ବତନ ମୁଖ୍ୟମନ୍ତ୍ରୀ ଥିଲେ ଏବଂ କେଉଁଠି ନା କେଉଁଠି ମୀନାକ୍ଷୀ ଲେଖି ଦିଲ୍ଲୀର ସାଂସଦ ସେ ମଧ୍ୟ ଥିଲେ, ଅଶ୍ୱିନୀ ବୈଷ୍ଣବ ଥିଲେ। ଏଭଳି ଆମେ 24 ଜଣଙ୍କର ଯେଉଁ ଚେହେରା ଆମେ ଦେଖିଥିଲୁ ଏବଂ ଯାହା କୁହାଯାଉ
ବୈଠକ ପରେ ଯଦି ଆମେ କହିବା, ଅନେକ ନୂଆ ଚେହେରାକୁ ନେଇ ଚର୍ଚ୍ଚା ତ ହେଉଛି, କିଏ କିଏ ମନ୍ତ୍ରୀ ହେବେ, ତା ସହିତ କିଛି ମନ୍ତ୍ରୀଙ୍କ ଇସ୍ତଫା କଥା ମଧ୍ୟ ଚର୍ଚ୍ଚା ହେଉଛି। ଇସ୍ତଫା ଦେଇଛନ୍ତି ଗଙ୍ଗୱାର, ପୋଖରିଆଲ, ଏ ଦୁଇ ଜଣ ଇସ୍ତଫା ଦେଇଥିବା ମଧ୍ୟ କୁହାଯାଉଛି। ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ପୂର୍ବରୁ କିଛି ମନ୍ତ୍ରୀଙ୍କ ଇସ୍ତଫା, କେନ୍ଦ୍ର ମନ୍ତ୍ରିମଣ୍ଡଳରୁ ସନ୍ତୋଷ ଗଙ୍ଗୱାର ଇସ୍ତଫା ଦେଇଥିବା କୁହାଯାଉଛି। ତା ସହିତ ଶ୍ରମମନ୍ତ୍ରୀ ଥିଲେ ସନ୍ତୋଷ ଗଙ୍ଗୱାର, ଶିକ୍ଷାମନ୍ତ୍ରୀ ରମେଶ ପୋଖରିଆଲ ନିଶଙ୍କ ମଧ୍ୟ ଇସ୍ତଫା ଦେଇଛନ୍ତି। ସ୍ୱାସ୍ଥ୍ୟଗତ କାରଣ ଥିବାରୁ ଇସ୍ତଫା ଦେଇଥିବା ସୂଚନା ମଧ୍ୟ ରହିଛି। ତେବେ ଦେବଶ୍ରୀ ଚୌଧୁରୀ, ସଦାନନ୍ଦ ଗୌଡ଼ାଙ୍କ ବି ଇସ୍ତଫା ଥିବା ସୂଚନା ଆସୁଛି।